ନମସ୍କାର, ମୁଁ ପଦ୍ମଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ସ୍ୱତନ୍ତ୍ର ନ୍ୟୁଜ୍ର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ଆସନ୍ତୁ, ଆମେ ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ଯାହାଙ୍କ ସହିତ କଥା ହେବା, ସେ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଭଦ୍ରକର ଜଣେ ଜଣାଶୁଣା ପରୋପକାରୀ, ଉଚ୍ଚ ଶିକ୍ଷିତ, ସୁସଂଗଠକ ତଥା ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତି।
ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରର ଦାୟାଦ ହେଉଛନ୍ତି ଜ୍ୟୋତି ପ୍ରକାଶ। ପିତା ସଚିଦାନନ୍ଦ ମହାନ୍ତି, ମାତା ଜାନକୀ ପଟ୍ଟନାୟକଙ୍କ ସୁପୁତ୍ର ହେଉଛନ୍ତି ଜ୍ୟୋତିପ୍ରକାଶ ମହାନ୍ତି। ଜ୍ୟୋତିଙ୍କ ଜନ୍ମ 1977 ମସିହା ଜୁଲାଇ 15 ତାରିଖରେ ହୋଇଥିଲା। ବାପା ଜଣେ ଜଣାଶୁଣା ଆଇନଜୀବୀ ଭାବେ ବେଶ୍ ପରିଚିତ ଥିବାବେଳେ 1983 ମସିହାରେ ଜନତା ଦଳରେ ସଚିଦାନନ୍ଦ ମହାନ୍ତି କୁଆଁସରେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ଜେଜେ ଗୋକୁଳାନନ୍ଦ ମହାନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1952 ମସିହାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 1962 ମସିହାରେ ଅବିଭକ୍ତ ବାଲେଶ୍ୱରରେ ଏମ୍ପି ଭାବେ ନିର୍ବାଚିତ ହୋଇଥିଲେ। ତେବେ ରାଜନୈତିକ ପରିବାର ମଧ୍ୟରେ ଜ୍ୟୋତିପ୍ରକାଶଙ୍କ ଜୀବନଶୈଳୀ ବଢ଼ିଥିବା ବେଳେ ରାଜନୀତି ପ୍ରତି ବେଶ୍ ଅନୁପ୍ରାଣିତ ହୋଇଥିଲେ। ତେବେ ଜ୍ୟୋତି 1992ରୁ 1997 ପର୍ଯ୍ୟନ୍ତ ଭଦ୍ରକ କଲେଜରେ ଛାତ୍ର ନେତା ଭାବେ ରାଜନୀତି ଜୀବନ ଆରମ୍ଭ କରିଥିଲେ। ପରେ 2001 ମସିହାରୁ 2003 ମସିହା ପର୍ଯ୍ୟନ୍ତ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଏକ କମ୍ପାନୀରେ କାର୍ଯ୍ୟ କରିଥିଲେ। ହେଲେ ନିଶା ଥିଲା ରାଜନୀତିରେ ସକ୍ରିୟ ଭୂମିକା କରିବା। ତେବେ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରି କଂଗ୍ରେସରେ ଯୋଗ ଦେଇଥିଲେ। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ 2019ରେ ବିଜେଡ଼ିରେ ଯୋଗ ଦେଇଥିଲେ। ଆସନ୍ତା 2024 ସାଧାରଣ ନିର୍ବାଚନରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିଛନ୍ତି ଜ୍ୟୋତିପ୍ରକାଶ। ତେବେ ଆସନ୍ତୁ, ଭଦ୍ରକ ରାଜନୈତିକ ପାଣିପାଗ ଓ ଆସନ୍ତା ସାଧାରଣ ନିର୍ବାଚନକୁ ଜ୍ୟୋତିପ୍ରକାଶଙ୍କ ସହ ସିଧାସଳଖ କଥା ହେବା।
ଆଜ୍ଞା ନମସ୍କାର, ସ୍ୱତନ୍ତ୍ର ନ୍ୟୁଜ୍ର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ। ଆପଣ ରାଜନୀତିକୁ କାହିଁକି ପ୍ରବେଶ କଲେ? କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ଆଉ ଆପଣ ରାଜନୀତିକୁ କେଉଁଭଳି ଦୃଷ୍ଟିରେ ଦେଖନ୍ତି?
ମୋ ପରିବାର ଭଦ୍ରକର ରାଜନୀତିକ ଏନ୍ତୁଡ଼ିଶାଳ। ସ୍ୱାଧୀନତା ସମୟରୁ ଆମ ଘରକୁ ଏଠି ଗୋପବନ୍ଧୁ, ନବକୃଷ୍ଣ ଚୌଧୁରୀଙ୍କ ଭଳି ମହାମନୀଷୀମାନେ ଆସିଛନ୍ତି। ଆମ ଘରେ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ଆରମ୍ଭ ହେଉଥିଲା ଭଦ୍ରକରେ। ମୁଁ ସବୁବେଳେ ଆମ ଘରେ ମୋ ବାପାଙ୍କ ଠାରୁ, ମୋ ଜେଜେବାପାଙ୍କୁ ଯଦିଓ ମୁଁ ଦେଖିନାହିଁ, ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, କିନ୍ତୁ ସବୁବେଳେ ଗାନ୍ଧୀ ଗୋପବନ୍ଧୁଙ୍କ କଥା ଆମ ଘରେ ଆଲୋଚନା ହୁଏ। ଜଣେ ମଧ୍ୟବିତ୍ତ ପରିବାରର ଯୁବକ ହିସାବରେ ସବୁବେଳେ ମୁଁ ପ୍ରେରଣା ପାଇଛି ଯେ କିପରି ଭାବରେ ଜଣେ ଏକଦମ ସାଧାରଣ ଲୋକ ଠିକ୍ ସେ ରହିବ। ଭଦ୍ରକରେ ସବୁ ବର୍ଗର, ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି। ମୁଁ ତାପରେ 1992 ମସିହାରୁ ଭଦ୍ରକ କଲେଜ ଛାତ୍ର ରାଜନୀତିରେ ସଂଶ୍ଳିଷ୍ଟ ଥିଲି। ତାପରେ ଉଚ୍ଚଶିକ୍ଷା ଲାଭ କରି ମୁଁ ଚାକିରି କଲି 2 ବର୍ଷ। 2004 ମସିହାରେ ପୁଣି ଥରେ ଛାତ୍ର ରାଜନୀତିକୁ ଓହ୍ଲେଇଲି। ଆଉ ରାଜନୀତିକୁ ମୁଁ ଏକ ଭିନ୍ନ ଦୃଷ୍ଟିରେ ଦେଖେ। ରାଜନୀତିର ଅର୍ଥ ହେଉଛି ଯେ ସମାଜର ସେବା ମନୋବୃତ୍ତି ରଖି କାର୍ଯ୍ୟ କରିବା ଓ ଯେଉଁମାନେ ଅସୁବିଧାରେ ଅଛନ୍ତି, ପ୍ରକୃତରେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା। ଏଇଟା ହିଁ ମୋର ଦୃଷ୍ଟିଭଙ୍ଗୀ। ଆଉ ମୁଁ ସବୁବେଳେ ଚାହେଁ ସବୁ ପ୍ରକାର ଲୋକ ସମସ୍ତେ ଯେପରି ଖୁସିରେ ରୁହନ୍ତୁ, ଗୋଟେ ଭାଇଚାରାରେ ରୁହନ୍ତୁ ଭଦ୍ରକ ଭଳି ଜାଗାରେ। ଏଇଟା ହିଁ ମୋର ଏକ ଦୃଷ୍ଟିଭଙ୍ଗୀ।
ଆପଣଙ୍କ କହିବା ଅନୁଯାୟୀ ଆପଣ ଜଣେ ଉଚ୍ଚଶିକ୍ଷିତ ଏବଂ ଚାକିରି ମଧ୍ୟ କରିଥିଲେ। ଚାକିରି ଛାଡ଼ିଲେ, ରାଜନୀତିରେ ପାଦ ଥାପିଲେ ଏବଂ ଆମେ ଯାହା ଲକ୍ଷ୍ୟ କରୁଛୁ, ଏଇ ଭଦ୍ରକ ରାଜନୀତି ଏକ ଗୋଳିଆ ପାଣି ସଦୃଶ ହେଇଯାଇଛି। ଏଇ ଗୋଳିଆ ପାଣି ଭିତରେ ନିଜକୁ କେମିତି ଆପଣ ସର୍ଭାଇଭ୍ କରିବେ ଏବଂ ଏଇ ଯେଉଁ ଯାତ୍ରା ଭିତରେ ଆପଣଙ୍କୁ ଜନସାଧାରଣ କ'ଣ ସମର୍ଥନ ଦେବେ, କ'ଣ ଆପଣ କେତେ ଆଶାବାଦୀ ଅଛନ୍ତି?
ସାଧାରଣ ଲୋକଙ୍କର ଗୋଟେ ଭୁଲ ଧାରଣା ଯେ ରାଜନୀତି ଗୋଟେ ଗୋଳିଆ ପାଣି ବୋଲି, କିନ୍ତୁ ମୋ ମତରେ ଗୋଳିଆ ପାଣି ବିଲକୁଲ ନୁହେଁ। ଆଉ ଭଦ୍ରକର ରାଜନୀତି ବିଷୟରେ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭଦ୍ରକ ଗୋଟିଏ ଭାଇଚାରାର ସହର। ଏଠି ଆମ ଘରେ ମୁଁ ଶିଖିଛି, ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ଯିଏ ଯେଉଁଭଳି ପ୍ରକାର ଚିନ୍ତା କରିବ, ଯାହାର ଯେମିତି ମାନସିକତା ଥିବ, ସେ ସେମିତି ଗୋଳିଆ ହେବ। ଭଦ୍ରକ ରାଜନୀତିରେ ବହୁତ ବଡ଼ ବଡ଼ ଲୋକ ଏଠୁ ଯାଇଛନ୍ତି। ହରେକୃଷ୍ଣ ମହତାବ ଯାଇଛନ୍ତି, ଗୋକୁଳାନନ୍ଦ ମହାନ୍ତି ଯାଇଛନ୍ତି, ମହମ୍ମଦ ହନିଫ ଯାଇଛନ୍ତି। କେବେ ବି ମୁଁ ଭାବୁନାହିଁ ଭଦ୍ରକର ରାଜନୀତି ଏକ ଗୋଳିଆ ଜାଗା ବୋଲିକି। ଭଦ୍ରକରେ ସବୁଠାରୁ ବଡ଼ ଜିନିଷ ହେଲା ଯେ ଆମେ ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛୁ। ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରହିବାକୁ ହେଲେ ଆମକୁ ସମସ୍ତଙ୍କୁ ସହିବାକୁ ପଡ଼ିବ। କିଏ କ'ଣ କରୁଛି ରାଜନୀତିରେ ଅଲଗା କଥା। ମୁଁ ଚିନ୍ତା କରେ ରାଜନୀତିରେ ସହନଶୀଳତା ହେଲା ବଡ଼ ଜିନିଷ। ଭଦ୍ରକରେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଭଦ୍ରକରେ ସେପରି ଜଣେ ଲୋକ, ଉଚ୍ଚଶିକ୍ଷିତ ଲୋକ ଯିଏକି ଆଗକୁ ଆସି ରାଜନୀତିର ମଙ୍ଗ ଧରିବାର ଆବଶ୍ୟକତା ପଡ଼ିଛି। ସେଥିପାଇଁ ଭଦ୍ରକର ସହରର ସ୍ଥିତି ହେଉ, ଗ୍ରାମାଞ୍ଚଳର ସ୍ଥିତି ହେଉ, ତା ବିଷୟରେ ସେ ନିଶ୍ଚିତ ଭାବେ ଜାଣିଥିବା ଦରକାର। ଆଉ ଭଦ୍ରକରେ ରାଜନୀତିକ ଯାତ୍ରା ମୋର ଛାତ୍ର ଜୀବନରୁ ଆରମ୍ଭ ହେଇଛି, ଆଗାମୀ ଦିନରେ ମଧ୍ୟ ଚାଲିବ। ତେଣୁକରି ମୁଁ ଚିନ୍ତା କରୁଛି, ଇଏ ଗୋଳିଆ ପାଣି ନୁହେଁ, ଇଏ ସଫା ପାଣି। ଆଉ ଏ ସଫା ପାଣି ଭିତରେ ରାଜନୀତି କରିବାଟା ମୋ ପାଇଁ କିଛି ଅସୁବିଧା ନାହିଁ।
ଭଦ୍ରକ ଜିଲ୍ଲା ହେବାକୁ 30 ବର୍ଷ ହୋଇଗଲାଣି। ସେବେକାର ଭଦ୍ରକ ଆଉ ବର୍ତ୍ତମାନର ଭଦ୍ରକ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି? ବିଶେଷ କରି ଭାଇଚାରାର ସହର ହେଉଛି ଭଦ୍ରକ। ବର୍ତ୍ତମାନ ସ୍ଥିତିରେ ଭଦ୍ରକ ଅନେକ ସମୟରେ ସାମ୍ପ୍ରଦାୟିକତା ଭେଦଭାବ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଏଥିପାଇଁ କାହାକୁ ଦାୟୀ କରିବେ ଆଉ ଆପଣ କ'ଣ କହିବେ?
ଭଦ୍ରକ ଜିଲ୍ଲା ହେବା 30 ବର୍ଷ ବିତିଯାଇଛି ସତ, କିନ୍ତୁ ଭଦ୍ରକରେ ସେପରି 30 ବର୍ଷ ଭିତରେ କୌଣସି ଆଖିଦୃଶିଆ ଉନ୍ନତି ମୁଁ ଦେଖିପାରୁନି। ମୁଁ ପିଲାଟି ବେଳୁ ଭଦ୍ରକର ମାଟି ଗୋଡ଼ି ରାସ୍ତାଘାଟ ଦେଖିଛି। ଭଦ୍ରକରେ ଆଖିଦୃଶିଆ ଜିନିଷଟେ ସମସ୍ତେ ହୃଦୟଙ୍ଗମ କରୁଛନ୍ତି, କିଛି ହେଇପାରୁନାହିଁ। ଭଦ୍ରକରେ ଗୋଟେ ବଡ଼ ଅନୁଷ୍ଠାନ ହେଇପାରୁନି, ଶିକ୍ଷାନୁଷ୍ଠାନ ହେଉ, କୌଣସି ମେଡ଼ିକାଲ ଫେସିଲିଟି ହେଉ, କିଛି ହେଇପାରୁନାହିଁ। କ'ଣ ପାଇଁ ହେଇନାହିଁ, କାହାକୁ ଦୋଷ ଦେଇ ଲାଭ ନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ଭଦ୍ରକରେ ବର୍ତ୍ତମାନ ସାମାଜିକ ଦୂରତ୍ୱ ବୃଦ୍ଧି ପାଇଛି ସମ୍ପ୍ରଦାୟ ଭିତରେ। ମୁଁ ଯଦି କାହାକୁ ନିମନ୍ତ୍ରଣ କରୁଛି, ସିଏ ନିମନ୍ତ୍ରଣ ରକ୍ଷା କରିବାକୁ ଆସିବାକୁ ଭୟ କରୁଛି। ସେ ଭାବୁଛି ଯେ ଯିଏ କ୍ଷମତା କେନ୍ଦ୍ରରେ ଅଛନ୍ତି ସିଏ ମୋତେ ଯଦି ଖରାପ ଭାବିବେ ମୁଁ ତାଙ୍କ ପାଖକୁ ଗଲେ। ଏଇଟା ସବୁଠାରୁ ବଡ଼ ଗୁରୁତର ସମସ୍ୟା ବର୍ତ୍ତମାନ ଭଦ୍ରକରେ ହେଇଛି। ଆଉ ସାମ୍ପ୍ରଦାୟିକ ସଦ୍ଭାବ ଭଦ୍ରକରେ କମିଯାଉଛି। ଗୋଟେ ସମ୍ପ୍ରଦାୟ ଭିତରେ ବିଭିନ୍ନ ଗୋଷ୍ଠୀ ହୋଇ ବର୍ତ୍ତମାନ ନିଜ ନିଜ ଭିତରେ ଲାଗୁଛନ୍ତି। ଏଇଟା ଗୋଟେ ଭୟଙ୍କର ପରିସ୍ଥିତି ଆଗକୁ ସୃଷ୍ଟି କରିବ। ତେଣୁକରି ୟାଠାରୁ ଉର୍ଦ୍ଧ୍ୱରେ ରହି ଆମେ ଯଦି ସମସ୍ତେ ମିଳିମିଶି ଏକ ହୋଇ ଏକ ମନରେ ଭଦ୍ରକ ପାଇଁକା ଚିନ୍ତା କରିବା, ନିଶ୍ଚିତ ଭାବେ ଭଦ୍ରକରେ ଆଗକୁ ଆଖିଦୃଶିଆ ଉନ୍ନତି ହେବ। ନହେଲେ ଭଦ୍ରକ ନାଇଁ ନାଇଁରେ ଭଦ୍ରକ ହୋଇ ରହିଯିବ। ଭଦ୍ରକର ବୁଦ୍ଧିଜୀବୀମାନେ ମଧ୍ୟ ବର୍ତ୍ତମାନ ମୁଁ ଦେଖୁଛି ସେମାନଙ୍କ ମନରେ କୋହ ଅଛି, କିନ୍ତୁ ଆଖିରେ ଲୁହ ନାହିଁ। ଏଇଟା ସବୁଠାରୁ ଦୁଃଖର ବିଷୟ। କ'ଣ ପାଇଁ ସେମାନେ ମୁହଁ ଖୋଲୁନାହାନ୍ତି, ସବୁଠାରୁ ଦୁଃଖର ବିଷୟ। ଭଦ୍ରକରେ ଉନ୍ନତି ପାଇଁକା ସମସ୍ତେ ଏକ ହେବା ଦରକାର। ଆଉ ଆଗାମୀ ଦିନରେ ଭଦ୍ରକ ନିଶ୍ଚିତ ଭାବରେ ଆଗକୁ ଯିବ, ମୁଁ ଏ ଆଶା ରଖୁଛି।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆଉ ନିର୍ବାଚନରେ ଲଢ଼ିବାକୁ ଆଶାୟୀ ମଧ୍ୟ ଅନେକ ଅଛନ୍ତି। ଆପଣ ମଧ୍ୟ ରାଜନୀତିରେ ବେଶ ସକ୍ରିୟ ଅଛନ୍ତି। କ'ଣ ଆଶା ରଖିଛନ୍ତି? ଆପଣଙ୍କୁ କ'ଣ ଟିକେଟ୍ ମିଳିବ?
ମୁଁ ଆଗରୁ ମଧ୍ୟ କହିଛି, ମୁଁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛି। ଓଡ଼ିଶାରେ ପ୍ରଗତିର ଧାରା ବଜାୟ ରଖିଛନ୍ତି 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ। ମୁଁ ଭାବୁଛି ଓଡ଼ିଶା ଯେତିକି ପଛରେ ଥିଲା, ବର୍ତ୍ତମାନ ଆଗକୁ ଯଦି ଯାଉଛି ବା କୌଣସି ପ୍ରଗତି କରୁଛି, ତ୍ୱରାନ୍ୱିତ ହେଉଛି କାର୍ଯ୍ୟଧାରା, ସବୁ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ହେଉଛି। ରାଜନୀତିକ ମଇଦାନରେ ବହୁତ ଜଣ ଆଶାୟୀ ରହିବେ, କିନ୍ତୁ ଯେଉଁମାନେ ଆଶାୟୀ ରହିବେ ସେମାନଙ୍କ ଆଉ ମୋ ଭିତରେ ଟିକେ ଫରକ ଅଛି। ମୁଁ ଜଣେ ରାଜନୀତିକ ପରିବାରର, 100 ବର୍ଷର ରାଜନୀତି ଆମ ପରିବାରର, ମୋ ଦେହରେ ରାଜନୀତିକ ରକ୍ତ ପ୍ରବାହିତ ହେଉଛି। ମୁଁ ଗୋଟେ ଏକଦମ ସାଧାରଣ ଲୋକର ସମସ୍ୟାଟା ମୁଁ ବୁଝିପାରିବି, ହୃଦୟଙ୍ଗମ କରିପାରିବି। ଆଉ ଭଦ୍ରକ କଥା କହିଲେ, ଭଦ୍ରକରେ ଉଭୟ ସମ୍ପ୍ରଦାୟର ଲୋକ ରହୁଛନ୍ତି, ଆପଣମାନେ ଜାଣିଛନ୍ତି। ସବୁଠାରୁ ବଡ଼ ଜିନିଷ ହେଲା ତାଙ୍କ ଭିତରେ ଶିକ୍ଷାର ପ୍ରସାର ନିହାତି ଆବଶ୍ୟକତା ଅଛି। ଉଚ୍ଚ ଶିକ୍ଷିତ ଲୋକ ଜଣେ ଯଦି ଆସିବ, ପ୍ରଥମେ ସେ ଗୁରୁତ୍ୱ ଦେବ ଶିକ୍ଷାର ପ୍ରସାର କେମିତି ହେବ। ଆଉ ସମସ୍ତଙ୍କ ଘରେ ଯଦି ଉଚ୍ଚ ଶିକ୍ଷିତ ବା ଶିକ୍ଷିତ ପିଲା ରହିବେ, ନିଶ୍ଚିତ ଭାବରେ ଭଦ୍ରକ ଏକ ପ୍ରଗତିଶୀଳ ଆଉ ସମୃଦ୍ଧ ଭଦ୍ରକ ହେଇପାରିବ। ଦ୍ୱିତୀୟ କଥା ରହିଲା, ରାଜନୀତିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଚାଲିଛି ରାଜନୀତି ଭଦ୍ରକରେ, ଏଥିରେ କିଛି ଲୋକଙ୍କର ଆଶା ଅଛି, କିନ୍ତୁ ତାଙ୍କର ମାନସିକତାଟା ଭିନ୍ନ। କିନ୍ତୁ ମୁଁ ସମସ୍ତଙ୍କ ମାନସିକତା ଠାରୁ ଅଲଗା ମାନସିକତାରେ ରାଜନୀତି କରେ। ମୋର ସବୁବେଳେ ଗୋଟେ ଚିନ୍ତାଧାରା ଯେ ସତରେ ଭଦ୍ରକରେ କିଛି ହଉ ବୋଲିକି ମୋର ଆନ୍ତରିକତା ଅଛି। ଆଉ ମୁଁ ଚିନ୍ତା କରେ ଭଦ୍ରକରେ ଉନ୍ନତି ହଉ, ଯେମିତି ଆମ ପରପିଢ଼ି ସେଟାକୁ ଭୋଗ କରିବେ। ଏହି ଚିନ୍ତାଧାରାରେ ମୁଁ ବର୍ତ୍ତମାନ ଆଗାମୀ 2024 ନିର୍ବାଚନ ପାଇଁକା ବିଜେଡ଼ି ଦଳରୁ ଟିକେଟ୍ ଆଶା କରିଛି। ମୁଁ ଭାବୁଛି ଯେ ବିଜେଡ଼ିର ଯେଉଁ ଲିଗାସି ରଖିବା ପାଇଁ, ବିଜୁ ଜନତା ଦଳର ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର କରିବା ପାଇଁକା ମୁଁ ଆଶା ରଖିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ମୋତେ ଆଶୀର୍ବାଦ କରିବେ ଆଉ ଭଦ୍ରକରୁ ପ୍ରତିନିଧିତ୍ୱ ପାଇଁ ସୁଯୋଗ ଦେବେ।
ଆପଣଙ୍କ ଇଚ୍ଛା ଏହି ନିର୍ବାଚନ ମଇଦାନକୁ ନିଶ୍ଚିତ ଓହ୍ଲାଇବେ। ଯଦି ଦଳୀୟ ଟିକେଟ୍ ନ ମିଳେ, ତାହେଲେ ଆପଣ ଏହି ନିର୍ବାଚନ ମଇଦାନକୁ ଓହ୍ଲାଇବେ ନା ଓହରିଯିବେ?
ଆସନ୍ତା 2024 ନିର୍ବାଚନ ପାଇଁ ମୁଁ ପୁରା ପ୍ରିପେୟାର ଅଛି। ମୁଁ ଆଶା ରଖୁଛି ଯେ ଭଦ୍ରକରେ ମୋତେ ଏଥର ବିଜୁ ଜନତା ଦଳ ତରଫରୁ ଟିକେଟ୍ ମିଳିବ। ଆଉ ମୁଁ ଭାବୁଛି ଯେ ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି, ଏଥିରେ ଯଦି ନିର୍ବାଚନରେ ଟିକେଟ୍ ନ ମିଳିବା କଥା ଆସିବ, ତାହେଲେ ବିଜୁ ଜନତା ଦଳରୁ ଯଦି ପ୍ରାର୍ଥୀ ନ ହୋଇପାରିବି, ମୁଁ ବରଂ ଯେମିତି ମୋର ସାମାଜିକ ଜୀବନରେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି ସେମିତି ରହିବି ଆଉ ନିର୍ବାଚନ ମଇଦାନକୁ ଯିବି ନାହିଁ। ତାର କାରଣ ହେଲା, ଯଦି କିଛି ଲୋକମାନଙ୍କ ପାଇଁ କରିବାକୁ ଆପଣ ଚାହିଁବେ, ଆପଣଙ୍କ ସାଙ୍ଗରେ ଗୋଟେ ଓଡ଼ିଶାରେ ଚିନ୍ତା କରୁଥିବା, ଉନ୍ନତି ଚିନ୍ତା କରୁଥିବା ଦଳଟେ ରହିବା ଦରକାର, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳ ଓଡ଼ିଶାର ଲୋକମାନଙ୍କର ପ୍ରଗତି ପାଇଁକା କାମ କରୁଛି ଆଉ କରୁଥିବ ମଧ୍ୟ। ସେଥିପାଇଁ ଯଦି ନିର୍ବାଚନ ମଇଦାନରେ ମୋତେ ଟିକେଟ୍ ନ ମିଳେ, ମୁଁ ଦଳ ସାଙ୍ଗରେ ରହିବି ଆଉ କାମ କରିବି ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ନିର୍ବାଚନ ଲଢ଼ିବି ନାହିଁ ଅନ୍ୟ କୌଣସି ଦଳରୁ।
ତେବେ ଦର୍ଶକ ବନ୍ଧୁ, ଆମେ ଏହି ସ୍ୱତନ୍ତ୍ର ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ ଯୁବନେତା ଜ୍ୟୋତିପ୍ରକାଶଙ୍କ ସହିତ ସିଧାସଳଖ କଥା ହେଉଥିଲେ। ଭଦ୍ରକର ରାଜନୈତିକ ଦୃଶ୍ୟପଟ ଓ ଆଗାମୀ ନିର୍ବାଚନକୁ ନେଇ ତାଙ୍କର ମତାମତ ରଖିଥିଲେ। ତେବେ ଏହି ସ୍ୱତନ୍ତ୍ର ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆମେ ଏଠାରେ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁଣି ଏକ ଚର୍ଚ୍ଚିତ ଚେହେରା ନେଇ ଆସିବୁ ସ୍ୱତନ୍ତ୍ର ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।